ବସ୍ ଓଲଟି ଜଣେ ମୃତ। ବଲାଙ୍ଗୀର ସୋନପୁର ରଣ୍ଢା ନିକଟରେ ବସ୍ ଓଲଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଯାତ୍ରୀ ଅରୁଣ ପାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ୫ ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ବଲାଙ୍ଗୀର ସୋନପୁର ରଣ୍ଢା ନିକଟରେ ବସ୍ ଦୁର୍ଘଟଣା, ବସ୍ ଓଲଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏହି ଘଟଣାରେ ଦେଖିବେ କି ଜଣେ ମୃତ୍ୟୁବରଣ କରିଛନ୍ତି, ସେ ହେଉଛନ୍ତି ଯାତ୍ରୀ ଅରୁଣ ପାତ୍ର ଏବଂ ଏଥିସହିତ ୫ ଜଣ ମଧ୍ୟ ଆହତ ହୋଇଥିବାର ସୂଚନା ରହିଛି ଏବଂ ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବଲାଙ୍ଗୀର ସୋନପୁର ରଣ୍ଢା ନିକଟରେ ବସ୍ ଦୁର୍ଘଟଣା ଘଟିଛି।